କିସ ଯେ କହିଲେ ଯେ ଆପଣ କିଛି କରିବା ଦରକାର ନାହିଁ, ଆପଣ ଲେଖିବା ବି ଦରକାର ନାହିଁ, ଚୁପଚାପ ଘର କତରେ ବସି ରହୁন, ଯେତେବେଳେ ପରୀକ୍ଷା ଦିତେ ଆସିବେ ଯାହା ମନକୁ ଆସିବ ଗୀତ ବି ହଉ ଲେଖିଦେବେ। କିନ୍ତୁ ପରୀକ୍ଷାରେ କେରକ ପାସ୍ ହେବେ ସେଟା ଆମେ ବୁଝିବା।
ଆମେ ବୁଝିବା।
ଫାଷ୍ଟ ଦିନ ଯେ ଡକେଇଛନ୍ତି ଖାଲି ଜଷ୍ଟ କିସ A for apple, B for ball ଏଇରକ ଡକେଇ ଦେଇଗଲେ। ଆମେ କିଛି ବୁଝିପାରିଲୁନି, ଶୁଭିଲା ବି ନାହିଁ। ଡବଲ କହିଲା ବେଳକୁ ଯେ ନା ନା, ଆମେ ଆଉ ଡବଲ ଡକେଇ ପାରିବୁନି। ତ ଆମେ ସେଟା ଆଉ କିଛି କରି ବି ପାରିନୁ।
ପରୀକ୍ଷାରେ କପି ଯୋଗାଇ ପିଲାଙ୍କୁ ପାସ୍ କରିଦେବା ପାଇଁ ପ୍ରଧାନ ଶିକ୍ଷକ ନେଇଥିଲେ ଟଙ୍କା। କିନ୍ତୁ ପରୀକ୍ଷା ସେଣ୍ଟରରେ ପିଲାଙ୍କୁ କପି ଯୋଗାଇ ନ ଦେବାରୁ ଏବେ ହରଡ଼ ଘଣାରେ ପଡ଼ିଛନ୍ତି ସେହି ପ୍ରଧାନ ଶିକ୍ଷକ। ତେବେ ବିଦ୍ୟାଳୟର ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ସତ୍କାର୍ଯ୍ୟ କରିବା ପାଇଁ ଉପଦେଶ ଦେଇଥାନ୍ତି। ହେଲେ ଏଠି ଖୋଦ୍ ପ୍ରଧାନ ଶିକ୍ଷକ ଏପରି ଅସତ୍ କାର୍ଯ୍ୟ କରିଛନ୍ତି ଯେ ଯାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆମେ ତ ଖାଲି କହିଦେଲେ ହେବନି ଯେ ପ୍ରଧାନ ଶିକ୍ଷକ କପି ଯୋଗାଇବା ପାଇଁ ଟଙ୍କା ନେଉଥିଲେ। ଶୁଣନ୍ତୁ ସେହି ପ୍ରଧାନ ଶିକ୍ଷକ କପି ଯୋଗାଇ ଦେବା ପାଇଁ କିପରି ଟଙ୍କାର ଡିଲ୍ କରୁଛନ୍ତି।
ଗୋଟିଏ ଲଙ୍ଗ କ୍ୱେଶ୍ଚନଟା ଏଇ ରୁମକୁ ଯିବ, ଏ ରୁମ୍, ଏ ରୁମ୍, ତିନିଟା ରୁମକୁ ତିନିଟା ଲଙ୍ଗ କ୍ୱେଶ୍ଚନ ଯିବ। ତେଣୁ ସେ ପାଇଁ ବି ବ୍ୟସ୍ତ ହେବେନି, ଆପଣଙ୍କ ଭିତରେ ସାର୍କୁଲେଟ୍ କରି କରିବେ, ବୁଝିହେଲା? ବହି ନେଇଗଲା ପରେ ଟିକେ ଦେଖିବେ, ବହିଟାକୁ ଦେଖନ୍ତୁ। ତାପରେ ପରୀକ୍ଷା ପାଇଁ ଦେଖନ୍ତୁ, ପଇସା କଥା ରେକର୍ଡ଼ିଂ କେହି କରନ୍ତୁନି ବା କିଛି କରିବେନି। ପଇସା ବର୍ତ୍ତମାନ ସୁଦ୍ଧା ବି ଫାଇନାଲ୍ ହେଇନି ଆମର। କାରଣ କ'ଣ, ଏଇ ପରୀକ୍ଷା ପାଇଁ ଡିଓ ଏବଂ ସିଏ ପଇସା ନେବେ, ଡିଓ ନେବେ ଏବଂ ଆହୁରି ଜଣେ ନେବେ, ମାନେ ବୋର୍ଡ଼ ଅଫିସର, ଏ ବୋର୍ଡ଼ ନୁହେଁ, ଡିଓ ଅଫିସର ତିନି ଜଣ ନେବେ।
ସେ କଥା ପଇସା ପତ୍ର ଟେନସନ୍।
ନା ସାର୍, ଶୁଣନ୍ତୁ, ଆପଣମାନେ ଯାହା 10 ଟଙ୍କା ଦେବେ ସେ 10 ଟଙ୍କାର ହିସାବ ନେବେ। ଆପଣ ଏଥର 1250 ଟଙ୍କା ଦେଇଥିଲେ, 1250ର ହିସାବ ଦେଇଦେଉଛି, 1000 ଟଙ୍କା ଯାଇଛି ପଇସାରେ। ଶୁଣନ୍ତୁ ସାର୍, ମୁଁ କହି ଆପଣମାନେ ମନରେ ଟୋଟାଲ ଇଏ ରହିବନି।
ଗାଡ଼ି କିଛି ନାହିଁ।
ଆଉ ଯେଉଁ ରହିଲା 14,000 ଟଙ୍କା ଆମେ ଏକ୍ସଟ୍ରା ଥିଲା, 14,000ରୁ 10,000 ଟଙ୍କା ଦିଆହେଇଛି ସେଣ୍ଟର ପାଇଁ। ଆଉ ଯାହା ରହିଲା ଅନଲାଇନ୍ କାମ ସବୁ ହେଇଛି, ସରିଗଲା। କପି ପାଇଁ ପଇସା ବର୍ତ୍ତମାନ ସୁଦ୍ଧା ଡିସିସନ୍ ହେଇନାହିଁ।
ନେବେ ସାର୍।
ନବା ମାନେ ସେ ତ ବାଧ୍ୟ ନେଇତେ, ଆପଣମାନେ ଦେଇତେ ବାଧ୍ୟ, ଆମକୁ ନେଇତେ ବାଧ୍ୟ।
ଆମେ ରେଡି ସାର୍।
ପଇସା ସେଟା ତିନିଟା ଗଲା, ବୋର୍ଡ଼ ଅଫିସ ଦୁଇଟା, ଡିଓ ଅଫିସ ପ୍ଲସ୍ ଯେଉଁ ସ୍କୁଲର ପରୀକ୍ଷା।
ଆପଣ ଖାଲି କେତେ ନେବେ ସେଇଟା ଖାଲି।
ସେଇଟା ଷ୍ଟାଫ୍ ଆଲୋଚନା ହେଇନାହିଁ। ଷ୍ଟାଫ୍ ତ ପରେ, ଯେହେତୁ ଆମର ସେଠିକା କଥା କହିସାରିଲା ପରେ ଯାଇକି ଆମ ଷ୍ଟାଫ୍ ସେଠି ଆମେ କଥାବାର୍ତ୍ତା କରୁ କେତେ କ'ଣ ନେବେ ପର ସେଠି ଏକାଥର ନୁହେଁ, ପର କ୍ୟାଣ୍ଡିଡେଟ୍।
ହେଲା, ତାପରେ ଆମେ ଶୁଣୁ ସାର୍, ଆମକୁ ଟିକେ ଆଡଭାନ୍ସ ଜଣେଇଦେଲେ, ଶୁଣୁ ସାର୍, ଆମେ ଆଡଭାନ୍ସ
ଆପଣ ରଖିଥିବେ।
ହଁ, କେତେ?
2-3 ଭିତରେ ରଖିଥିବେ।
ବାସ୍, ସେଇଟା କହିଲେ ଯେ।
2ରୁ 3 ଭିତରେ ରଖିଥିବେ, ତାପରେ ଆପଣଙ୍କୁ କହିଦେବା।
ବାସ୍, ସେଇଟା।
ହଁ, 2ରୁ 3 ଭିତରେ ଆପଣ ରଖିଦେଇଥିବେ। ତାପରେ 2.5 ହଉ ବା 2200 ହଉ ବା 2700 ହଉ, 3 ଉପରକୁ ଯିବନି। ସବୁବେଳେ 3 ତଳେ ରହିବ। ପରୀକ୍ଷା ଯେଉଁ ସେଣ୍ଟରରେ ହେବ ସେମାନେ ପୋର କ୍ୟାଣ୍ଡିଡେଟ୍ ନେବେ, ସେମାନେ ଡକେଇବେ, ଅମୁକ କରିବେ, ବହୁତ ତାଙ୍କର କାମ ଅଛି, ଆନ୍ସର୍ କରିବେ। ଯେଉଁ ମାଷ୍ଟର ଯଦି ଆନ୍ସର୍ କରିବେ ତାକୁ ତ କିଛି ପଇସା ଦିଆହେବ। ଛଅଟା ସବଜେକ୍ଟ, ଛଅଟା ସବଜେକ୍ଟର ଛଅଟା ମାଷ୍ଟର, ଏ ପାଞ୍ଚଟା ମାଷ୍ଟରକୁ ଯଦି ସେ ହଜାରେ ହଜାର ଟଙ୍କା ନା ଦେଇକି 5000 ଟଙ୍କା ସେଠି ପଳେଇଲା। ତାଙ୍କ ସେଣ୍ଟର ନେବେ, ଯେଉଁମାନେ ଡ୍ୟୁଟି କରିବେ ସେମାନେ ଗୋଟେ ଫିଷ୍ଟ ଖାବେ, ଲାଷ୍ଟ ଗେଟ୍ ଟୁଗେଦର ଗୋଟେ ଫିଷ୍ଟ ଖାବେ, ସେଇ ସବୁ ଆମେ ହିସାବ କରିଦେବୁ କେତେ ଟଙ୍କା ଯାଉଛି।
ଶୁଣିଲେ ତ, ପ୍ରଧାନ ଶିକ୍ଷକଙ୍କର ଇଏ ହେଉଛି କାରନାମା। ପ୍ରଥମେ କହିଦେଉଛନ୍ତି ଯେ ଏହାକୁ କିଛି ରେକର୍ଡିଂ କରିବ ନାହିଁ, ଟଙ୍କା କଥା ତ। ତାପରେ ଯେଉଁ ଟଙ୍କା ଡିଲ୍ କରୁଛନ୍ତି ସେଥିରେ କାହାର କାହାର ଭାଗ ଅଛି ମଧ୍ୟ କହୁଛନ୍ତି। ଏପରିକି ଡିଓ ଠାରୁ ଆରମ୍ଭ କରି ଡିଓ କାର୍ଯ୍ୟାଳୟର 3 ଜଣ କର୍ମଚାରୀ ଏବଂ ଯେଉଁ ସେଣ୍ଟରରେ ପିଲାମାନେ ପରୀକ୍ଷା ଦେବେ ସେଠାକାର ଶିକ୍ଷକଙ୍କୁ ଟଙ୍କା ଦେବା ସହିତ ଭୋଜି ଦେବାର କଥା ମଧ୍ୟ କହୁଛନ୍ତି। ହେଲେ ଯେଉଁ ଛାତ୍ରଛାତ୍ରୀଙ୍କ ଅଭିଭାବକ ବା ଛାତ୍ରଛାତ୍ରୀମାନେ ସିଧାସଳଖ ଟଙ୍କା ପ୍ରଧାନ ଶିକ୍ଷକଙ୍କୁ ଦେଇଥିଲେ, ସେମାନେ ପରୀକ୍ଷାରେ କପି କରିବାର ସୁଯୋଗ ପାଇନଥିଲେ। ସେଇଥିପାଇଁ ଆରମ୍ଭ ହୋଇଥିଲା ହଟଚମଟ। ଶୁଣନ୍ତୁ, ପରୀକ୍ଷାରେ କପି କରି ପାସ୍ କରିବା ପାଇଁ ଟଙ୍କା ଦେଇଥିବା ଜଣେ ଛାତ୍ରୀ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
କିସ ଯେ କହିଲେ ଯେ ଆପଣ କିଛି କରିବା ଦରକାର ନାହିଁ, ଆପଣ ଲେଖିବା ବି ଦରକାର ନାହିଁ, ଚୁପଚାପ ଘର କତରେ ବସି ରହୁন, ଯେତେବେଳେ ପରୀକ୍ଷା ଦିତେ ଆସିବେ ଯାହା ମନକୁ ଆସିବ ଗୀତ ବି ହଉ ଲେଖିଦେବେ। କିନ୍ତୁ ପରୀକ୍ଷାରେ କେରକ ପାସ୍ ହେବେ ସେଟା ଆମେ ବୁଝିବା।
ଆମେ ବୁଝିବା।
ନା, ଏମାନେ କହିଥିଲେ ଯେ ପରୀକ୍ଷାରେ କିଛି ନ ଲେଖିଲେ ବି ଚଳିବ।
ହଁ, ପରୀକ୍ଷାରେ କିଛି ନ ଲେଖିଲେ ବି ପଇସା, ହଁ, ସେଥିପାଇଁ ପଇସା ଦିଅନ୍ତୁ।
ସେଥିପାଇଁ ପଇସା ଦିଅନ୍ତୁ ନା କ'ଣ?
ମାନେ ସେ ପ୍ରଥମରୁ ପଇସା ମାଗି ମାଗିକି ଯେତେବେଳେ ଲାଷ୍ଟକୁ ନେଲେ, ତାପରେ ଆମେ ପଚାରିଲେ ଯେ କ'ଣ ପାଇଁ ପଇସା ସାର୍ ଏତେ ଲାଗୁଛି କି? ନା, ଆପଣ ପାସ୍ ହେବା ଦରକାର, ଆପଣଙ୍କର କିଛି ଟେନସନ୍ ନାହିଁ। ମୁଁ କହିନି କି ଯେ ସାର୍ ଆମେ
ତାହେଲେ ଆପଣଙ୍କ ପାଖରୁ କେତେ କିସ୍ତି କରି କେତେ ଟଙ୍କା ନେଇଛନ୍ତି?
ମୋ ପାଖରୁ ପ୍ରଥମ ନେଇଛନ୍ତି 2500 ଟଙ୍କା, ତାପରେ ନେଇଛନ୍ତି ସାର୍ 1500 ଟଙ୍କା, ତାପରେ ନେଇଛନ୍ତି 1800 ଟଙ୍କା।
ତେବେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନରେ ପରୀକ୍ଷାର୍ଥୀଙ୍କୁ କପି ଯୋଗାଇ ପାସ୍ କରିଦେବେ ବୋଲି କହିଥିଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନରେ ଥିବା ବାଗପୁଞ୍ଜିର ଶ୍ରୀ ଚୈତନ୍ୟ ଦେବ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଏପରିକି କପି ବଦଳରେ ଟଙ୍କା କାରବାରରେ ଖୋଦ୍ ପ୍ରଧାନ ଶିକ୍ଷକଙ୍କ ସମେତ ଜଣେ ପିଅନ ସାମିଲ ଥିବା ଜଣାପଡ଼ିଛି। କାହିଁକି ନା ଯେଉଁମାନେ ଟଙ୍କା ଦେଇଥିଲେ, ଆଜିକାଲି ତ ଫୋନ ପେ ଯୁଗ ନା, ସେଇଥିପାଇଁ ଦେଖିନିଅନ୍ତୁ କାହା କାହା ଆକାଉଣ୍ଟକୁ ସେମାନେ ଟଙ୍କା ଟ୍ରାନ୍ସଫର କରିଛନ୍ତି। ହେଲେ ଏହି କଥା ପ୍ରଘଟ ଓ ଟଙ୍କା ଡିଲ୍ର ଅଡିଓ ଭାଇରାଲ ହେବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଆସିଥିଲେ ତଦନ୍ତ କରିବା ପାଇଁ। ସେହି ସମୟରେ ସ୍ଥାନୀୟ ସରପଞ୍ଚ ଏହି ଘଟଣା ବାବଦରେ ତାଙ୍କୁ ଅବଗତ କରାଇଥିଲେ ବି ସେ କଥାକୁ ଲୁଚାଇବା ପାଇଁ ଚେଷ୍ଟା କରିଥିବା ସରପଞ୍ଚ ଜଣକ କହିଛନ୍ତି।
ଏ ନେଇକି ଆମେ DO ମ୍ୟାଡ଼ାମକୁ ଆସି ପଚାରିବା ପାଇଁ ଆସିଥିଲୁ। DO madam କହିଲେ ଯେଉଁ ଅଡ଼ିଓଟା ଭାଇରାଲ ହେଇଛି ସେଟା ଏ ବର୍ଷର ନୁହେଁ, ବିଗତ ବର୍ଷ। ମୁଁ ବି ସେଥିରେ ପ୍ରଶ୍ନ କଲି DO ମ୍ୟାଡ଼ାମକୁ, ବିଗତ ବର୍ଷର ଏଇ ପ୍ରଧାନ ଶିକ୍ଷକ ଥିଲେ। ସେ କହିଲେ ସିଏ ସେତେବେଳକୁ 3 ଦିନ ଆସିଥିଲେ। 3 ଦିନରେ ଜଣେ କ'ଣ ଏଇଭଳି କାର୍ଯ୍ୟ କରିପାରିବେ? ପୁଣି ପୂର୍ବରୁ ଥିବା ଦାୟିତ୍ୱରେ ସେମାନେ ସାର୍ଙ୍କୁ ନିର୍ଦ୍ଦେଶ ଦେଇଥିବେ ଯେ ଆମର ଏଇଭଳି ପରୀକ୍ଷା ପାଇଁ ଅର୍ଥ ନିଆଯାଏ, ପରୀକ୍ଷା ଏଇଭଳି ହୁଏ, ତେଣୁ ସେ କରିଥିବେ ନିଶ୍ଚିତ। କାରଣ ସେ ବିଗତ ବର୍ଷର ଭିଡ଼ିଓ ଆଉ ଏ ବର୍ଷର ଯଦି କହୁଛନ୍ତି ଯେ ଅର୍ଥ ନେଇନାହାନ୍ତି, ତାହେଲେ ଯେଉଁ ପରୀକ୍ଷାର୍ଥୀମାନେ ସେମାନେ କାଲି ଆସି କାହିଁକି ପ୍ରଧାନ ଶିକ୍ଷକଙ୍କୁ ଚାର୍ଜ କଲେ ଯେ ଆମର ପଇସା ନେଇଥିଲେ କପି ଦେବା ପାଇଁ, ଆମେ ପାସ୍ କରିବୁ, ମାତ୍ର କପି ସେଠି ଦିଆଗଲା ନାହିଁ, ଆମର ଅର୍ଥ ଫେରାଉ ସମୟ ଏଠି ବିଭିନ୍ନ ଗଣ୍ଡଗୋଳ ସୃଷ୍ଟି କଲେ।
ସୃଷ୍ଟି କରାଗଲା।
ଏଟା ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ତଦନ୍ତ କରାଯାଉ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରି ଯେଉଁମାନେ ଅର୍ଥ ନେଇଛନ୍ତି, ଏଥିରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଯେଉଁ ଆମର ଏଠି ପିଅନ ରହିଛନ୍ତି ଅବିନାଶ ପଣ୍ଡା, ତାଙ୍କ ଆକାଉଣ୍ଟକୁ ମଧ୍ୟ ତଦନ୍ତ କରି ଦେଖାଯାଉ ଯେ କେତେ ଟଙ୍କା ପିଲାମାନେ ଦେଇଛନ୍ତି। ଏବଂ ଏ ବିଦ୍ୟାଳୟରେ ଅଜୟ କୁମାର ପାତ୍ର ବିଦ୍ୟାଳୟକୁ ଆସିବା ଦିନଠାରୁ ମୁଁ ସରପଞ୍ଚ ହିସାବରେ ଏ ବିଦ୍ୟାଳୟକୁ ଶିକ୍ଷକମାନେ ଟାଇମରେ ଆସନ୍ତି ନାହିଁ। ତାର DOଙ୍କୁ ମଧ୍ୟ ମୁଁ ଜଣେଇଛି, DO ମ୍ୟାଡ଼ାମକୁ, ଯେ CCTV ଫୁଟେଜକୁ ଯାଞ୍ଚ କରନ୍ତୁ, ଜାଣିପାରିବେ। ଏଠି ଯେଉଁ ଖଗେନ୍ଦ୍ର ପାଳ ବୋଲି ଜଣେ ସାର୍ ଅଛନ୍ତି, ସେ ସାର୍ ଏ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ରାଜନୀତି କରନ୍ତି। ତାଙ୍କ ମନ ଇଚ୍ଛା ବିଦ୍ୟାଳୟକୁ ଆସନ୍ତି, ମନ ଇଚ୍ଛା ବିଦ୍ୟାଳୟକୁ ଯାଆନ୍ତି। 11ଟାରେ ଆସନ୍ତି, ଦିନ 2ଟାରେ।
ତେବେ ଯଦି ପ୍ରକୃତରେ ବିଭାଗୀୟ ଅଧିକାରୀଙ୍କର ଏହି ଟଙ୍କା ଉପରେ ଭାଗ ଥିବ, ତାହେଲେ କାହାର କିଛି କହିବାର ନାହିଁ। କିନ୍ତୁ ଯଦି ନଥିବ, ତାହେଲେ ପ୍ରଧାନ ଶିକ୍ଷକ ବିଭାଗୀୟ ଅଧିକାରୀଙ୍କ ନାଁ ନେଇ ଯେପରି ଅଭିଭାବକମାନଙ୍କୁ ଟଙ୍କା ମାଗୁଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ସହିତ ପିଅନ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ନହେଲେ ଆଗାମୀ ଦିନରେ ସମସ୍ତେ କହିବେ ଯେ ସତରେ ବିଭାଗୀୟ ଅଧିକାରୀଙ୍କର ଏଥିରେ ଭାଗ ଥିଲା, ଯାହା ପ୍ରଧାନ ଶିକ୍ଷକ ସେମାନଙ୍କ ନାଁ ନେଇ ଟଙ୍କା ନେଇଥିଲେ। ତେଣୁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଓ ଶିକ୍ଷାମନ୍ତ୍ରୀ ମଧ୍ୟ ଏପରି ଏକ ସମ୍ବେଦନଶୀଳ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ।
ପୁରା ଟୋଟାଲ ପଇସାର କାରବାର ଚାଲିଛି, ପଇସାର ଦଲାଲି କରୁଛନ୍ତି। ପ୍ରଧାନ ଶିକ୍ଷକ ଏଥିରେ ହାତ ଅଛନ୍ତି। ତାଙ୍କୁ କାହା ଚାପରେ ସେ କରୁଛନ୍ତି ଆମେ ସେଟା ଜାଣିନୁ, କିନ୍ତୁ ତାଙ୍କୁ ତୁରନ୍ତ ଭାବେ ଏଠୁ ବଦଳି କରାଯାଉ।